ମୋଦି ଆସିଥିଲେ ଓଡ଼ିଶା, କୁଆଡ଼େ କ୍ଲାସ୍ ନେଇଥିଲେ ବିଜେପି ନେତାଙ୍କର। ମାଗିଥିଲେ ରିପୋର୍ଟ କାର୍ଡ, ଖୁସି ହୋଇଥିଲେ ଅପରାଜିତାଙ୍କ ଉପରେ। ଅପରାଜିତା ପାସ୍, ବାକି ସବୁ ଫେଲ୍। କେନ୍ଦ୍ରରେ ବଢୁଛି ଅପରାଜିତାଙ୍କ ଦବଦବା। କେନ୍ଦ୍ରୀୟ ନେତାଙ୍କ ନଜରରେ ଭୁବନେଶ୍ୱର ସାଂସଦ ଅପରାଜିତା ପାସ୍, ବାକି ସବୁ ନେତା ମାରିଛନ୍ତି ଫେଲ୍। ମୋଦି 3 ଦିନିଆ ଓଡ଼ିଶା ଗସ୍ତରେ ଆସି ମାଗିଥିଲେ ରିପୋର୍ଟ କାର୍ଡ। ଅପରାଜିତା ଭୁବନେଶ୍ୱରରେ ନିର୍ବାଚନ ପରଠୁ କୁଆଡ଼େ ନିଶ୍ୱାସ ନେଇ କରିଛନ୍ତି ଅନେକ ବିକାଶମୂଳକ କାର୍ଯ୍ୟ। ହେଲେ ଆଉ ସବୁ କଥା କୁହା କପିଳା, କୁଆଡ଼େ କଥାରେ କେବଳ ଅଛନ୍ତି ଆଗରେ। ଏଇ କଥା ଆମେ କହୁନୁ, ଏମିତି କିଛି ଚର୍ଚ୍ଚା ଏବେ ଜୋର ଧରିଛି। ମୋଦି ଖୁସି ଅଛନ୍ତି ଅପରାଜିତାଙ୍କ ଉପରେ। ଏନେଇ ବାକି ନେତାଙ୍କର କୁଆଡ଼େ ହେଲାଣି ପୋଡ଼ାଜଳା। ରାଜ୍ୟରେ ବିଜେପି ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜୟର ସ୍ୱାଦ ଚାଖିଛି। ମୋଦିଙ୍କ ଫୋକସରେ ରହିଛି ଓଡ଼ିଶା। ମୋଦି ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି, ଆଉ ନେତା ମନ୍ତ୍ରୀଙ୍କୁ କୁଆଡ଼େ କିଏ କେତେ କାମ କରିଛନ୍ତି ରିପୋର୍ଟ କାର୍ଡ ମାଗୁଛନ୍ତି। ରାଜ୍ୟରେ ବିଜେପି ସରକାର ଲୋକଙ୍କ ବିକାଶ କରି ଦୀର୍ଘ ସମୟରେ ସରକାରରେ ରହିବାକୁ କେନ୍ଦ୍ରୀୟ ନେତା ଚାହୁଁଥିବା ବେଳେ ସୁଧୁରୁ ନାହାନ୍ତି ରାଜ୍ୟ ବିଜେପି ନେତା। ମୋହନ ସରକାର 6 ମାସ ହେଲା ସରକାର ଗଢ଼ିଥିବା ବେଳେ କେବଳ ନବୀନଙ୍କ ବିକାଶମୂଳକ କାର୍ଯ୍ୟର ରଙ୍ଗ ବଦଳାଇଛି ବୋଲି ଲୋକେ କହୁଛନ୍ତି, ଯାହାକୁ ନେଇ ଓଡ଼ିଶାର ଜନସାଧାରଣ ମଧ୍ୟ ଅସନ୍ତୋଷ ଜାହିର କରୁଛନ୍ତି। ଆଉ ଏହି କଥା କୁଆଡ଼େ କେନ୍ଦ୍ରୀୟ ନେତାଙ୍କ କାନରେ ବାଜିଲାଣି। ତେଣୁ କ'ଣ ହେବ ଆଗକୁ ତାହା ଭାବି ଚିନ୍ତାରେ ପଡ଼ିଛନ୍ତି ରାଜ୍ୟ ବିଜେପି ନେତା। ଆଗକୁ କାମ ନ କଲେ ମୋଦିଙ୍କ ଗୁଡବୁକ୍ରେ ରହିବା ବି କଷ୍ଟ ହୋଇଯିବ। ତେଣୁ ଏବେଠୁ ବୋଧହୁଏ ଆକ୍ଟିଭ ହେବେ ରାଜ୍ୟ ବିଜେପି ନେତା, ଆଉ ଆକ୍ଟିଭ ହୋଇ ଏବେ କରିବେ ଧଡ଼ାଧଡ଼ କାର୍ଯ୍ୟ। କଥା କମ୍ କହି ଏଥର କାମ କରିବେ ବୋଲି ଲୋକେ କହୁଛନ୍ତି, ନଚେତ ଆଗାମୀ ନିର୍ବାଚନରେ ବାଜି ବଦଳି ଯାଇପାରେ ବୋଲି ଚର୍ଚ୍ଚା ହେଲାଣି। ତେବେ ଅପରାଜିତା କେନ୍ଦ୍ରୀୟ ନେତାଙ୍କ ଫୋକସରେ ଥିବାବେଳେ ସମସ୍ତେ ଏବେ କୁଆଡ଼େ ଅଛନ୍ତି ଖପ୍ପା। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।